ଆଜି ଥିଲା ସୋମବାର, ତ ସକାଳୁ ସକାଳୁ ରେଡ଼ି ହେଇକି ଗାଧେଇ ପାଧେଇକି ବାହାରି ପଡ଼ିଲି ମନ୍ଦିର, କାହିଁକିନା ଏବେ ମୋର 16 ସୋମବାର ବ୍ରତ ଚାଲିଛି। ସେଥିପାଇଁ ମୁଁ ସବୁ ସୋମବାର ମନ୍ଦିର ଯାଏ। ଏବେ ମୋର 12ଟା ସୋମବାର କମ୍ପ୍ଲିଟ୍ ହେଲା, ଆଉ 4ଟା ସୋମବାର ଅଛି। ତ ମୋ ଭାଇ ସହ ମୋ ସାଙ୍ଗ ହେଇକି ଗଲି। ଯେହେତୁ ମୁଁ ମୋ ବାପ ଘରେ ଏବେ ଅଛି, ତ ମୋ ସ୍ୱାମୀଙ୍କ ସହ ସବୁବେଳେ ମୁଁ ଯାଇପାରେନି। ଏଠି ବାଟରେ ଦେଖିଲି ମା ତାରିଣୀଙ୍କ ମନ୍ଦିର ପଡ଼ିଲା। ତାପରେ ଏଠି ଟିକେ ମାଆଙ୍କୁ ଦର୍ଶନ କରିକି ବାହାରିଲୁ ଶିବ ମନ୍ଦିର। ଏଠି ଭୋଗରାଗ କିଣିଲୁ, ଦୀପ କିଣିଲୁ, ତାପରେ ମନ୍ଦିର ଭିତରକୁ ଚାଲିଲୁ। ମନ୍ଦିରରେ ବହୁତ ଗହଳି ଥିଲା, କାହିଁକିନା ଆଜି ଯେହେତୁ ସୋମବାର, ତ ଟିକେ ମନ୍ଦିର, ଶିବ ମନ୍ଦିର ମାନେ ଯେମିତି ବି ହଉ ଟିକେ ଗହଳି ରହିବ। ତ ଏଠି ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ବେଢ଼ା ଚାରିପଟେ ପରିକ୍ରମା କଲି। ତାପରେ ବାହାରି ଆସିଲୁ ଦୁହେଁ। ମୋ ଭାଇ କହିଲା, ନାନୀ ଝିଲ୍ଲି କିଣେ, ମୋତେ ଝିଲ୍ଲି ଭଲ। ସେଠୁ ଝିଲ୍ଲି ବି ତା ପାଇଁ କିଣିଲି। ଘରେ ଆସିକି ଦେଖିଲି ଏଠି ମୋ ବୋଉ ମଟର କଷା କରିସାରିଲାଣି, ହେଲେ ମୋତେ ତ ପ୍ରବଳ ଶୋଷ ହେଉଥାଏ। ମୋ ଭଉଣୀ ଗୋଟେ ଥମ୍ସଅପ୍ କିଣିକି ଆଣିକି ଦେଲା, ପିଇଦେଲି। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।